ଆଜି ବିଦାୟ ବର୍ଷରେ ମୋର ସମସ୍ତଙ୍କୁ ନମସ୍କାର ଏବଂ ଆଗାମୀ ବର୍ଷକୁ ସ୍ୱାଗତ କରିବା ଆଜି ଆମେ ମିଳିମିଶିକିରି ଏଇ କବିତା ଆସର ମାଧ୍ୟମରେ। ଅବଶ୍ୟ ମୋର କବିତାର ଶୀର୍ଷକ ନବବର୍ଷକୁ ନେଇ ନୁହେଁ, ଜୀବନର ଏକ ଶୂନ୍ୟପଣକୁ ନେଇକିରି। ମୋର କବିତାର ଶୀର୍ଷକ ଶୂନ୍ୟ ଶୃଙ୍ଖଳା। ହୃଦୟର ଠିକଣା ଖୋଜି ଖୋଜି ପହଞ୍ଚିଗଲି ସୀମାନ୍ତରେ। ହୃଦୟର ଠିକଣା ଖୋଜି ଖୋଜି ପହଞ୍ଚିଗଲି ସୀମାନ୍ତରେ, ଫୁଟୁଥିବା ଶହ ଶହ ମଲ୍ଲି ଫୁଲ ବଗିଚାରେ। ମହ ମହ ମହକର ମହୋତ୍ସବରେ ନୀରବ ମୋ ପାଦ ପାଉଁଜି। କେତେ କେତେ ଚାରା ଗଛକୁ ଆଡ଼େଇ ଯାଇ ଭେଟିଲି ତୁମକୁ ସୁନ୍ଦର ଭଙ୍ଗୀରେ। ଆବେଗର ଲୋଭନୀୟ ଆମନ୍ତ୍ରଣ ତୁମର, ଆମ ଗହନ ପ୍ରେମର ନିଶବ୍ଦ ରଙ୍ଗ କଳା। ଆମ ଗହନ ପ୍ରେମର ନିଶବ୍ଦ ରଙ୍ଗ କଳା। ମୁଁ ଜାଣିଥିଲି ତୁମ ସମ୍ମତିରେ ହିଁ ମୋର ସ୍ଥିତି, ତଥାପି ମୋର ଏ ଅବହେଳିତ ଅପେକ୍ଷା ତୁମ ପାଇଁ କାହିଁକି, କାହିଁକି ତୁମ ପାଇଁ ମୋର ଏ ଅବହେଳିତ ଅପେକ୍ଷା? ଏ ବ୍ୟାପକ ପୃଥିବୀ, ଏ ବିସ୍ତୃତ ଆକାଶ, ପ୍ରେମ ଆମ ଭାଷା ଶୂନ୍ୟ। ଏ ବ୍ୟାପକ ପୃଥିବୀ, ଏ ବିସ୍ତୃତ ଆକାଶ, ପ୍ରେମ ଆମ ଭାଷା ଶୂନ୍ୟ, ସମ୍ପର୍କ ଶୂନ୍ୟ ଆମ ଭୂଗୋଳ ଇତିହାସ, ଶୂନ୍ୟ ଶୃଙ୍ଖଳାରେ ବନ୍ଧା ଦୂର ଦିଗ୍ବଳୟର ଆମ ଶାଶ୍ୱତ ପ୍ରେମର ଶୂନ୍ୟତାର ଏକ ବିଶ୍ୱସ୍ତ ସ୍ୱାକ୍ଷର। ଧନ୍ୟବାଦ।